Hello friends, Jay Jagannath. Welcome to my channel Lipsa's Recipes. Friends, ଆଜି ମୁଁ ଆପଣମାନଙ୍କ ସହ ଆଳୁ ଏବଂ କଖାରୁର ଗୋଟେ ସ୍ୱାଦିଷ୍ଟ ଭଜାର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଦେଖିବା ଆଳୁ କଖାରୁ ଭଜା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ଆଳୁ ଏବଂ କଖାରୁର ଏହି ଭଜା ପାଇଁ ମୁଁ ଏଠି କିଛି କଖାରୁକୁ ଚୋପା ସହ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଆଳୁକୁ ମଧ୍ୟ ଏହି ସାଇଜ୍ରେ କାଟିକି ରଖିଛି। ଆପଣ ଚାହିଁଲେ ଏହି ରେସିପିକୁ ବିନା ଆଳୁରେ ମଧ୍ୟ କରିପାରିବେ। ଗୋଟେ ପିଆଜକୁ ଚପ୍ କରି ରଖିଛି, କିଛି ରସୁଣ ଏବଂ ଧନିଆ ପତ୍ରକୁ ଚପ୍ କରି ରଖିଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଏବଂ ଲୁଣକୁ ରଖିଛି। ପ୍ରଥମେ ଗୋଟେ କଡ଼େଇରେ 2 ଟେବଲ୍ ସ୍ପୁନ୍ ଅଏଲ୍ ଦେବା। ଅଏଲ୍ ଗରମ ହେଇଗଲେ ସେଥିରେ ହାଫ୍ ସ୍ପୁନ୍ ଜିରା ଏବଂ ହାଫ୍ ସ୍ପୁନ୍ ସୋରିଷକୁ ଦେଇଦେବା। ଜିରା ଏବଂ ସୋରିଷ ଫୁଟିକି ତା'ର କଲର୍ ଚେଞ୍ଜ ହେଇଗଲେ ସେଥିରେ ରସୁଣକୁ ଦେଇଦେବା। ଦେଇକି ଭଲକି ଭାଜିଦେବା। ରସୁଣର କଲର୍ ଚେଞ୍ଜ ହେବା ଯାଏ ତାକୁ ଟିକେ ଫ୍ରାଏ କରିଦେବା। ରସୁଣ ଭଲସେ ଭାଜି ହୋଇ ତା'ର କଲର୍ ଚେଞ୍ଜ ହେଇଗଲେ ସେଥିରେ ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ତାକୁ ଭଲକି ମିକ୍ସ କରିଦେବା। ପିଆଜକୁ ବହୁତ ଟାଇମ୍ ପାଇଁ ଭାଜିବାନି, କେବଳ ସଫ୍ଟ ହେବା ଯାଏ ଭାଜିବା। ପିଆଜ ସଫ୍ଟ ହେଲା ପରେ ସେଥିରେ ଆଳୁ ଏବଂ କଖାରୁକୁ ଦେଇଦେବା। ଆଳୁ କଖାରୁକୁ ଦେଇ ଭଲକି ମିକ୍ସ କରିଦେବା। ପିଆଜ ସାଙ୍ଗରେ ଆଳୁ କଖାରୁ ଯେମିତି ମିଶିଯିବ। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon chilli powder, 1 tea spoon ଧନିଆ ପାଉଡ଼ର ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଏହାକୁ ମିକ୍ସ କରି 2ରୁ 3 ମିନିଟ୍ ପାଇଁ କଭର୍ କରି କୁକ୍ କରିବା। ମନେ ରଖନ୍ତୁ ଫ୍ରେଣ୍ଡସ୍, ପରିବା ଗୁଡ଼ିକୁ ଏକା ସାଙ୍ଗରେ ବେଶୀ ଟାଇମ୍ ପାଇଁ କଭର୍ କରି କୁକ୍ କରିବାନି। 2ରୁ 3 ମିନିଟ୍ ପରେ କଭର୍ ଖୋଲି ଚେକ୍ କରୁଥିବା, ଯାହାଫଳରେ କଖାରୁ ଅଧିକ ସିଝିବନି। ଏବେ ପୁଣି ଥରେ ଆଉ 3 ମିନିଟ୍ ପାଇଁ କଭର୍ କରି କୁକ୍ ହେବାକୁ ଦେବା। ଏବେ କଭର୍ ଖୋଲି ତାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏବେ ଶୁଖା ମସଲାର କୋଟିଂ ପରିବାରେ ଭଲରେ ଲାଗିବା ପାଇଁ ସେଥିରେ 2 ଚାମଚ ପାଣି ଦେଇଦେବା। ପାଣି ଦେଇସାରି ତାକୁ ସିଝିବା ପାଇଁ ଆଉ କିଛି ଟାଇମ୍ କଭର୍ କରି କୁକ୍ କରିବା। ଏଠି ଆମର 4 ମିନିଟ୍ ହେଇଯାଇଛି। 4 ମିନିଟ୍ ପରେ ପୁଣି ଥରେ କଭର୍ ଖୋଲି ମିକ୍ସ କରିଦେବା। ବର୍ତ୍ତମାନ କଭର୍ ଖୋଲା କରି ଆଉ 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ କଖାରୁ ଆମର ଏଠି ସିଝିଗଲାଣି। ଆଳୁ କଖାରୁର ଏହି ସ୍ୱାଦିଷ୍ଟ ଭଜା ଆମର ରେଡ଼ି ହୋଇଯାଇଛି। ଆପଣ ଏହାକୁ ଗରମ ଭାତ ସହ ସାଇଡ଼୍ ଆଇଟମ୍ ଭାବେ ଖାଇପାରିବେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ମଧ୍ୟ ଏହି ଭଜାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ସହ ଆପଣମାନଙ୍କ ଅନୁଭବ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆହୁରି ଏହିପରି ରେସିପିର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ମୋ ଚ୍ୟାନେଲ୍ ଲିପ୍ସାସ୍ ରେସିପିସ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।